ଜଟଣୀ ଥାନା କନ୍ତିଆରେ ବୋମାମାଡ଼। ବ୍ୟବସାୟୀ ରଚିନ୍ଦ୍ରାନନ୍ଦ ସାମନ୍ତରାୟଙ୍କ ଉପରକୁ ବୋମାମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜମିବାଡ଼ି ବିବାଦକୁ ନେଇ ବୋମାମାଡ଼। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଟଣୀ ପୋଲିସ। ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳକୁ ଆଉ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ସେପଟେ ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଅଭିଯୁକ୍ତ ଗୋପାଳ ଦାସ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପତ୍ନୀ, ପୁତୁରା, ପଡ଼ୋଶୀଙ୍କୁ ପଚରାଉଚରା। ଆକ୍ସନ ମୋଡ୍ରେ ବାଲେଶ୍ୱର ଉପଜିଲ୍ଲାପାଳ। ଗତକାଲି ବାଲି ମାଫିଆଙ୍କ ଆକ୍ରମଣ ପରେ ଆଜି ବେଆଇନ ଇଟା ଭାଟିରେ ଚଢ଼ାଉ। ପ୍ରଶାସନର ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଆକ୍ରମଣ ଘଟଣାରେ 11 ଜଣଙ୍କୁ ଗିରଫ କଲା ପୋଲିସ। ଦୁର୍ଘଟଣାରେ ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କ ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ଯାଜପୁର ଖରସ୍ରୋତା ବ୍ରିଜ୍ ଉପରେ ମାଡ଼ିଗଲା ହାଇୱା। ବିଞ୍ଝାରପୁରରୁ 1995ରୁ 2000 ଯାଏଁ ଥିଲେ କଂଗ୍ରେସ ବିଧାୟକ। ଏବେ ବିଆର୍ଏସ୍ରେ ହୋଇଥିଲେ ସାମିଲ। ପୁଣି ଆମେରିକା ଆକାଶରେ ଉଡ଼ିଲା ଚୀନର ଗୁପ୍ତଚର ବେଲୁନ। ଚିନ୍ତାରେ ପେଣ୍ଟାଗନ। ବେଜିଂ ଗସ୍ତ ବାତିଲ କଲେ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କେନ୍। ଅଭିଯୋଗକୁ ଖଣ୍ଡନ କରିବା ସହ ଏୟାରସିପ୍ ବୋଲି କହିଲା ଚୀନ। ଭାରତୀୟ ଜିମ୍ନାଷ୍ଟିକ୍ ଦୀପା କର୍ମକାର ବାସନ୍ଦ। ନିଶା ସେବନ ନେଇ ପ୍ରମାଣିତ ହେବା ପରେ କଟକଣା ଲଗାଇଲା ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 21 ମାସ ପର୍ଯ୍ୟନ୍ତ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେନି ଦୀପା।